ହେଉଛି ରାମା ମେଲାଣି ହେଉଛି ରାମା। ଉପାସେ ଜୀବ ଧନ ରଖି ପରାଣ ଧନ।
ତୋ ପାଶେ ଜୀବ ଧନ ରଖି ପରାଣ ଧନ।
ତୋ ପାଶେ ଜୀବ ଧନ ରଖି ପରାଣ ଧନ।
ତୋ ପାଶେ ଜୀବ ଧନ ରଖି ପରାଣ ଧନ।
ଏ ପିଣ୍ଡ ମାତ୍ରକ ଘେନି ଯାଉଛି ରାମା ମେଲାଣି ହେଉଛି ରାମା। ହଁ, ବୋଲ ବି କହିଦେବେ। ସମସ୍ତଙ୍କ ପାଇଁ ତ ସବୁ ଜିନିଷ ଜାଣିଛନ୍ତି। ଆଉ ଆଜ୍ଞା ବିଦାୟ ନେଇଛନ୍ତି ରାଜା, ରାଣୀଙ୍କ ଠାରୁ ବିଦାୟ ନେଇ ଆଜି ବାହାରିଛନ୍ତି ମୃଗୟାକୁ।
ବାବା।
କହିଲେ ଦିନେ
ମୃଗୟା ବିନୋଦେ
ରାଜା ଦିନେ ମୃଗୟା ରଥ ଗଜ ବାଜି ସଜା।
ଅଶ୍ୱ
ଇଏ କବି ବିଦୂଷକ ସାମନ୍ତ ଘରେ I କଡ଼ଗର ପ୍ରଜା। କବି, ବିଦୂଷକ, ସାମନ୍ତ ସମସ୍ତଙ୍କୁ ଧରି ରାଜା ବାହାରିଲେ ମୃଗୟାକୁ।
ଠିକ ଅଛି।
ପହଞ୍ଚିଗଲେ ଜଙ୍ଗଲ ପଥରେ। ବଡ ସୁନ୍ଦର ଜଙ୍ଗଲର ଶୋଭା। ଗୋଟାଏ ପଦ କବି ହେଲେ ମାଧବ ଚନ୍ଦ୍ର ମିଶ୍ର ଶର୍ମା।
ହଉ ହଉ ହଉ।
ବହି ହେଉଛି ସତୀ ଚନ୍ଦ୍ରିକା।
ଠିକ ଠିକ।
କହିଲେ ପିକ ସୁଲଳିତ ଗୀତ ଗାଉଅଛି ମାକନ୍ଦ ମଞ୍ଜରୀ। ଉତ୍ତର ଚାରୁ କୁସୁମିତା ପବନେ ଲତିକା।
ରହିଯା ରହିଯା।
ଜଙ୍ଗଲ ପଥରେ ପହଞ୍ଚନ୍ତି ରାଜା। ବଡ ସୁନ୍ଦର ଜଙ୍ଗଲର ଆଭା, ଜଙ୍ଗଲର ଶୋଭା। ଆଗକୁ ଅତିକ୍ରମ କରୁଛନ୍ତି ରାଜା। ହେ ମା ମାନେ, ହେଲା କଣ?
ହେଇଛି କଣ?
ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ।
ବାବାରେ।
କହିଲେ ରାଜା ରାଣୀ କୂଳରେ ଗୋଟେ ପୁତ୍ର ସନ୍ତାନଟିଏ ଦେବି ନା?
ଥୋଇଛି।
ହେଁ?
ହଁ ହଁ।
ଅନେକ ଗୁଡ଼ିଏ ପୁଷ୍ପ ତୋଳି ଆଣିଲେ। ପୁଷ୍ପରେ ଗୋଟିଏ ସୁନ୍ଦର ଶିଶୁ ସନ୍ତାନର ପିତୁଳାଟିଏ କଲେ।
ବାସେ।
ଆଉ ସେ ଜୀବନ୍ୟାସ ମନ୍ତ୍ରରେ ଜୀବିତ କରିଦେଲେ।
ହଁ ହଁ। ହଁ ହଁ।
ହେଁ?
ବାବା।
ବଡ ସୁନ୍ଦର ଶିଶୁ ସନ୍ତାନଟିଏ ହେଲା।
ହେଲା ହେଲା।
କୋମଳ ପତ୍ର ଉପରେ ସନ୍ତାନକୁ ଶୁଆଇ ଦେଲେ। ଉପରେ ରଖିଦେଲେ ଗୋଟେ ମହୁ ଫେଣା।
ମହୁ ଫେଣା କାହିଁକି ରଖିଲେ?
ଟୋପାଏ ଟୋପାଏ କରି ମହୁ ଝରି ପଡୁଛି ଛୋଟିଆ ଶିଶୁ ପାଟିରେ।
ପାଟିରେ ପଡିବ।
ଶିଶୁର ସୁରକ୍ଷା ବ୍ୟବସ୍ଥା ବି କରିଛନ୍ତି। ସେଇ ପଥରେ ଶୋଇଛି ଶିଶୁ ସନ୍ତାନ।
ହଁ ହଁ।
ହେଲେ ରାଜା କେମିତି ଜାଣିବେ?
ସତ କଥା, ନାରାୟଣଙ୍କ ମାୟା ଇଏ।
ବିଶାଳ ଜଙ୍ଗଲ ନା, ରାଜା କୋଉ ଦିଗରେ ଅଛନ୍ତି, ଏ ସନ୍ତାନଟା କୋଉଠି ଶୋଇଛି ରାଜା ଜାଣିବେ କେମିତି?
କେମିତି ଜାଣିବେ?
ପ୍ରଭୁ ଅନ୍ତର୍ଯାମୀ ନାରାୟଣ କହିଲେ ମୋ ମାୟା ଦେବେ
ଅଗୋଚର, ମୋ ମାୟା ଦେବେ ଅଗୋଚର।
କାହୁଁ ଜାଣିବେ ନର
କାହୁଁ ଜାଣିବେ ନର ସାର।
କରି କରାଉଥାଏ
କରି କରାଉଥାଏ ମୁହିଁ।
ମୋ ବିନୁ ଅନ୍ୟ
ଗତି ନାହିଁ।
ମାୟାଧର ପ୍ରଭୁ ଚିନ୍ତା କଲେ କିଛି ମାୟା କରିବି।